ସ୍ୱାମୀ ବିକିଲା ସ୍ତ୍ରୀର କିଡନୀ, ଥାନାର ଦ୍ୱାରସ୍ଥ ହେଲା ସ୍ତ୍ରୀ। ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଖୋଦ୍ ସ୍ତ୍ରୀ। ହଠାତ୍ ଜାଣିବାକୁ ପାଇଥିଲେ ଯେ ତାଙ୍କର ଡାହାଣ ପାଖ କିଡନୀ ନାହିଁ। ଏହି ଖବରଟି ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖିବାକୁ ମିଳିଛି। ଗତ କିଛିଦିନ ପୂର୍ବରୁ ମାଲକାନଗିରି ଜିଲ୍ଲା କତାମେଟା ଗାଁର ରଞ୍ଜିତା କୁଣ୍ଡୁ ନାମକ ଜଣେ ବିବାହିତ ମହିଳା ତାଙ୍କ ସ୍ୱାମୀ ପ୍ରଶାନ୍ତ କୁଣ୍ଡୁଙ୍କ ନାଁରେ ଆଣିଥିଲେ ଏଭଳି କିଛି ସାଂଘାତିକ ଅଭିଯୋଗ। ତାଙ୍କ ସ୍ୱାମୀ ତାଙ୍କର କିଡନୀକୁ ବିକ୍ରି କରିଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଯେଉଁ ଖବରକି ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖିବାକୁ ମିଳିଛି। ଖବରଟିକୁ ପ୍ରଶାସନ ଗୁରୁତ୍ୱର ସହ ନେଇଥିବା ଜଣାପଡ଼ିଛି। ପ୍ରଶାସନ ତରଫରୁ ରଞ୍ଜିତାଙ୍କ ଘରୁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏହାପରେ ଡାକ୍ତରୀ ପରୀକ୍ଷା କରିବା ପରେ ଜଣାପଡ଼ିଥିଲା ଯେ ତାଙ୍କର ଡାହାଣ ପାଖ କିଡନୀଟି ନାହିଁ। ଏଠାରେ ଆହୁରି ପୁଣି ଜିଲ୍ଲା ସଖୀ ତରଫରୁ ରଞ୍ଜିତାଙ୍କୁ ଚିକିତ୍ସା ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ସଖୀ ପରାମର୍ଶଦାତା ସ୍ନିଗ୍ଧାରାଣୀ ଧଳ ସୂଚନା ଦେଇଛନ୍ତି।
ଆମ ସେଣ୍ଟରକୁ ପ୍ରଥମେ 28/7/2022ରେ ଆସିଥିଲେ ରଞ୍ଜିତା କୁଣ୍ଡୁ ମ୍ୟାଡ଼ାମ୍। ସିଏ କହିଥିଲେ ତାଙ୍କର ଏମିତି ପାରିବାରିକ ହିଂସା ରହିଛି। ତା ମଧ୍ୟରେ ତା ସ୍ୱାମୀ 4 ବର୍ଷ ତଳେ କାଳେ ତାଙ୍କ କିଡ଼ନୀ ନେଇକି କେଉଁଠି ଗୋଟେ ଘରୋଇ ପ୍ରତିଷ୍ଠିତ ମେଡ଼ିକାଲରେ ତାଙ୍କର କିଡ଼ନୀ କାଢ଼ିକି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଦେଇଦେଇଛନ୍ତି। ଆଉ ସେ ବିଷୟରେ ସେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ଆମେ ତଥ୍ୟ ପାଇନଥିଲୁ। ତେଣୁକରି ଆଜି ସେ ସଖୀ କେନ୍ଦ୍ରକୁ ଯେତେବେଳେ ଆସି ପହଞ୍ଚିଥିଲେ, ଆମେ ତାଙ୍କର ଡାକ୍ତରୀ ପରୀକ୍ଷା ପାଇଁ ନିଆଯାଇଥିଲା। ତାଙ୍କୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ସାର୍ ଦେଇଦେଇଛନ୍ତି ଅଲରେଡ଼ି। ତାଙ୍କ right side kidney not visible ଦେଖାଯାଉଛି। ତେଣୁକରି ସେ ଏଇଠି ଆମ ସଖୀ କେନ୍ଦ୍ରରେ ଅଛନ୍ତି ବର୍ତ୍ତମାନ। ଉପରିସ୍ଥ କର୍ମଚାରୀଙ୍କ ସହିତ କଥାବାର୍ତ୍ତା କରି ତାଙ୍କର କେମିତି ଡାକ୍ତରୀ ସହାୟତା କରାଯାଇପାରିବ, ଆଗକୁ କ'ଣ କ'ଣ ଚିକିତ୍ସା କରାଯାଇପାରିବ, ସେ ବିଷୟରେ କଥାବାର୍ତ୍ତା ହେଲା ପରେ ସାର୍ କହିପାରିବି ଆଉ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।